ଆଜି ଆମେ ଗୋଟେ ମିନିଟ୍ରେ କେମିତି ମଞ୍ଜା ବନେଇ ପାରିବା, ମଞ୍ଜା ତରକାରୀ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ମଞ୍ଜା କାଟି ରଖିନେଇଛି, ଆଳୁ କାଟି ରଖିନେଇଛି, ଆଉ ଏଠି କିଛି ମସଲା ବାଟି ନେଇଛି, ଯେଉଁଟାକି ଜିରା, ସୋରିଷ, ରସୁଣ ଆଉ ଅଦାର ପେଷ୍ଟ। ଚାଲନ୍ତୁ, ପ୍ରଥମେ ଆମେ ତେଲ ଗରମ କରିନେବା ଆଉ ଏଥିରେ ଅଳ୍ପ କିଛି ପିଆଜ ପକାଇଦେବା। ଦେଖନ୍ତୁ, ଏଠି ପିଆଜ ହେଇଯାଇଥିଲା। ତାପରେ ମୁଁ ଏଠି ମସଲା ଦେଇଦେଇଛି, ସୋରିଷ ବଟା ଦେଇଦେଇଛି, ଆଉ ଏଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେଇଛି। ଆଉ ଏହାକୁ 5 ମିନିଟ୍ ଆମେ ଛାଡ଼ିଦେବା, ହେଉଛି ତେଲ ଛାଡ଼ିବା ପାଇଁ, ମସଲାରୁ ତେଲ ଛାଡ଼ିବା ପାଇଁ। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ି ଯାଇଛି। କେତେ ସୁନ୍ଦର ଭାବରେ ମସଲାରୁ ତେଲ ଛାଡ଼ି ଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଆମେ ଏଠି କାଟିକି ରଖିଥିବା ମଞ୍ଜା ପକାଇଦେବା ଆଉ କାଟିକି ରଖିଥିବା ଆଳୁକୁ ପକାଇଦେବା। ତାପରେ ଫ୍ରେଣ୍ଡସ୍, କିଛି କରିବେନି, ହାଲକା ଏମିତି କରିଦେବେ। କରିଦେଇକି ପାଣି ଦେଇଦେବେ। ପାଣି ଦେଇ 5 ମିନିଟ୍ ଢାଙ୍କିବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଏଥିରେ ଉପରେ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିନେଇଥିଲି ଆଉ ଆମର ପ୍ରସ୍ତୁତ ହୋଇଗଲା ମଞ୍ଜା ତରକାରୀ। Thank you.